Good morning Odisha. ଆଜି ନଭେମ୍ବର 12 ତାରିଖ, ରବିବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ସଜେଇ ହେଉଛି ଅଯୋଧ୍ୟା। 24 ଲକ୍ଷ ଦୀପ ପ୍ରଜ୍ୱଳନ ସହ ନୂଆ ରେକର୍ଡ କରିବ ରାମନଗରୀ। ଦୀପାବଳି ଅବସରରେ ରାମନଗରୀ ଅଯୋଧ୍ୟା ପୁଣି ଏକ ନୂଆ ରେକର୍ଡ ସୃଷ୍ଟି କରିବାକୁ ଯାଉଛି। ଅଯୋଧ୍ୟାକୁ ଏକା ସାଙ୍ଗରେ 24 ଲକ୍ଷରୁ ଅଧିକ ଦୀପରେ ଆଲୋକିତ କରାଯିବ। ଏଥିପାଇଁ ରାମଙ୍କ ପୀଠ ଓ ଚୌଧୁରୀ ଚରଣ ସିଂହ ଘାଟ ସମେତ 51ଟି ପ୍ରମୁଖ ଘାଟରେ ପ୍ରସ୍ତୁତି କରାଯାଇଛି। ଦୀପାବଳି ପାଇଁ ସଜେଇ ହୋଇଛି ସାରା ସହର। ଦୀପୋତ୍ସବ ପାଇଁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଶୋଭାଯାତ୍ରା କରାଯାଇଛି। ସେହିପରି ଦୀପୋତ୍ସବରେ ଲେଜର ଶୋ ଆୟୋଜନ କରାଯାଇଛି। ଏଥିରେ ୟୁପି ସହିତ ଅନେକ ରାଜ୍ୟର ସଂସ୍କୃତିର ଝଲକ ଦେଖିବାକୁ ମିଳିଛି। ଲେଜର ଶୋରେ ରାମଙ୍କ ଜୀବନର ଝଲକ ଦେଖିବାକୁ ମିଳିବ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ନିର୍ଦ୍ଦେଶରେ ଦୀପୋତ୍ସବ ପାଇଁ ସମସ୍ତ ପ୍ରସ୍ତୁତି କରାଯାଇଛି। ନମ୍ବର 2, ଓଡ଼ିଶାରେ ପ୍ରଥମ ଥର ପ୍ରତିଷ୍ଠା ହେବ 150 ମିଟର ଉଚ୍ଚତା ବିଶିଷ୍ଟ ୱିଣ୍ଡ ଟାୱାର। ରାଜ୍ୟବାସୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ରାଜ୍ୟରେ ଉତ୍ପାଦନ ହେବ ପବନ ଚାଳିତ ବିଦ୍ୟୁତ ଶକ୍ତି। ସେଥିପାଇଁ ପବନ ବେଗ ଅନୁଧ୍ୟାନ ପାଇଁ ରାଜ୍ୟର ତିନିଟି ସ୍ଥାନ ଚିହ୍ନଟ କରାଯାଇଛି। ସେହି ସ୍ଥାନଗୁଡ଼ିକ ହେଉଛି ପୁରୀ, ପାରାଦୀପ ଓ ଦାମନଯୋଡ଼ି। ଏନେଇ ନ୍ୟାସନାଲ୍ ଥର୍ମାଲ ପାୱାର କର୍ପୋରେସନ ସମେତ 25ଟି ରାଷ୍ଟ୍ରାୟତ୍ତ ବିଦ୍ୟୁତ ଉତ୍ପାଦନକାରୀ କମ୍ପାନୀ ଆଗ୍ରହ ପ୍ରକାଶ କରିଥିବା ଜଣାପଡ଼ିଛି। ସୂଚନା ମୁତାବକ, ରାଜ୍ୟର ପ୍ରଥମ ଥର 150 ମିଟର ଉଚ୍ଚତା ବିଶିଷ୍ଟ ୱିଣ୍ଡ ଟାୱାର ପ୍ରତିଷ୍ଠା କରାଯିବ। ଏନେଇ ଏନ୍ଟିପିସି ସମେତ 25ଟି ରାଷ୍ଟ୍ରାୟତ୍ତ ବିଦ୍ୟୁତ ଉତ୍ପାଦନକାରୀ କମ୍ପାନୀ ଆଗ୍ରହ ପ୍ରକାଶ କରିଛନ୍ତି। ନମ୍ବର 3, ମାତ୍ର 14 ଘଣ୍ଟାରେ 800 ଭୂକମ୍ପ, ମାଟି ତଳେ ତରଳିଲାଣି ଲାଭା। ବର୍ତ୍ତମାନ ପୃଥିବୀର ବିଭିନ୍ନ ସ୍ଥାନରେ ଲଗାତାର ଭୂମିକମ୍ପ ଦେଖିବାକୁ ମିଳୁଛି। ଅଧିକାଂଶ ସମୟରେ ତୀବ୍ର ଭୂମିକମ୍ପ ବହୁ ଜନଜୀବନ ନଷ୍ଟର ପ୍ରମୁଖ କାରଣ ପାଲଟିଛି। ତେବେ ନିକଟରେ ଅତି କିଛି ଗୁରୁ ତୁର୍କୀ ଏବଂ ନେପାଳ ଇତ୍ୟାଦି ଦେଶରେ ଭୂମିକମ୍ପ ଭୟାନକ ରୂପ ଦେଖିବାକୁ ମିଳିଛି। ଏହା ବ୍ୟତୀତ ଆଇସଲ୍ୟାଣ୍ଡରେ ଭୂମିକମ୍ପ ଯୋଗୁଁ ଅନେକ କ୍ଷୟକ୍ଷତି ଘଟିବା ପରେ ନିଆଯାଇଛି ଏକ ବଡ଼ ପଦକ୍ଷେପ। ଏଠାରେ ଲାଭା ଉଦ୍ଗୀରଣ ହେବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ଫଳରେ ଆଇସଲ୍ୟାଣ୍ଡର ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଛି। ନମ୍ବର 4, ଉତ୍ତରାଖଣ୍ଡରେ ଖୁବ୍ ଶୀଘ୍ର ୟୁନିଫର୍ମ ସିଭିଲ୍ କୋଡ୍, ପ୍ରଥମ ରାଜ୍ୟ ହେବ ଦେବଭୂମି। ଉତ୍ତରାଖଣ୍ଡରେ ଲାଗୁ ହେବ ୟୁନିଫର୍ମ ସିଭିଲ୍ କୋଡ୍। ଆସନ୍ତା ସପ୍ତାହରୁ ସମାନ ନାଗରିକତା ସଂହିତା ଲାଗୁ କରିବାକୁ ଯାଉଛନ୍ତି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ୟୁନିଫର୍ମ ସିଭିଲ୍ କୋଡ୍ ଲାଗୁ କରିବାରେ ଦେବଭୂମି ଦେଶର ପ୍ରଥମ ରାଜ୍ୟ ହେବାକୁ ଯାଉଛି। ଏଥିପାଇଁ ରାଜ୍ୟ ସରକାର ସମସ୍ତ ପ୍ରସ୍ତୁତି କରିଥିବା ସୂତ୍ରରୁ ପ୍ରକାଶ ପାଇଛି। ଇଣ୍ଡିଆ ଟୁଡେ ରିପୋର୍ଟ ମୁତାବକ, ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ରଞ୍ଜନା ଦେଶାଇଙ୍କ ନେତୃତ୍ୱରେ ଗଠିତ କମିଟି ଆଗାମୀ କିଛି ଦିନ ଭିତରେ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମିଙ୍କୁ ରିପୋର୍ଟ ଦେଇପାରନ୍ତି, ଯେଉଁଥିରେ ୟୁସିସିକୁ ଆଇନର ମାନ୍ୟତା ଦିଆଯିବ ବୋଲି କୁହାଯାଉଛି। ନମ୍ବର 5, କାନାଡ଼ାରେ ଆଉ ଜଣେ ଖଲିସ୍ତାନୀ ସମର୍ଥକ ହରପ୍ରୀତ ସିଂଙ୍କୁ ଅଜ୍ଞାତ ଆତତାୟୀଙ୍କ ହତ୍ୟା। ଖଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ନିଜର ହତ୍ୟାକୁ ନେଇ ଭାରତ ଓ କାନାଡ଼ା ମୁହାଁମୁହିଁ ଅବସ୍ଥାରେ ଥିବାବେଳେ କାନାଡ଼ାରେ ଅଜ୍ଞାତ ଆତତାୟୀ ଆଉ ଜଣେ ଖଲିସ୍ତାନୀ ସମର୍ଥକ ହରପ୍ରୀତ ସିଂ ଉପଲକୁ ହତ୍ୟା କରିଛନ୍ତି। ଏହି ଆକ୍ରମଣରେ ହରପ୍ରୀତ ସିଂ ସହ ତାର 11 ବର୍ଷର ପୁଅ ମଧ୍ୟ ପ୍ରାଣ ହରାଇଛି। କାନାଡ଼ା ଗ୍ୟାଙ୍ଗୱାରର ହରପ୍ରୀତ ଓ ତାଙ୍କ ପୁଅ ପ୍ରାଣ ହରାଇଥିବା ଆଶଙ୍କା କରାଯାଉଛି। ତେବେ କାନାଡ଼ା ପୋଲିସ ମାମଲାର ତଦନ୍ତ କରୁଛି। କୁହାଯାଉଛି କି ହିଂସାର ପ୍ରାଣ ହରାଇଥିବା ହରପ୍ରୀତ ସିଂ ଉପଲ କାନାଡ଼ାର ସଂଗଠିତ ଅପରାଧ କ୍ଷେତ୍ରରେ କୁଖ୍ୟାତ ଥିଲା। ନମ୍ବର 6, ଭାରତକୁ ତାଇୱାନର ଦୀପାବଳି ଗିଫ୍ଟ, 1 ଲକ୍ଷରୁ ଅଧିକ ଲୋକଙ୍କୁ ମିଳିବ ଚାକିରି। ଆଲୋକର ପର୍ବ ଦୀପାବଳି ପୂର୍ବରୁ ଭାରତକୁ ଏକ ବଡ଼ ଉପହାର ଦେଇଛି ତାଇୱାନ। ଗତ 2000 ମସିହା ପରଠାରୁ ତାଇୱାନରେ ବେରୋଜଗାର ହ୍ରାସ ନିମ୍ନମୁଖୀ ହେବାରେ ଲାଗିଛି। ତେଣୁ 790 ଅରବ ଡଲାର ବିଶିଷ୍ଟ ଅର୍ଥନୀତିକୁ ବଜାୟ ରଖିବା ପାଇଁ ସରକାରକୁ ଅନେକ ଶ୍ରମିକଙ୍କର ଆବଶ୍ୟକତା ରହିଛି। ତେବେ ତାଇୱାନର କାର୍ଯ୍ୟ କରିବା ପାଇଁ 1 ଲକ୍ଷରୁ ଭାରତୀୟଙ୍କୁ ନିଯୁକ୍ତି ମିଳିପାରେ ବୋଲି ଜଣାପଡ଼ିଛି। ଯଦି ଦୁଇ ଦେଶ ମଧ୍ୟରେ ଏହି ଡିଲ୍ ସ୍ୱାକ୍ଷରିତ ହୁଏ, ତେବେ ଭାରତ ତାଇୱାନ ମଧ୍ୟରେ ଆର୍ଥିକ ସମ୍ପର୍କ ଆହୁରି ମଜବୁତ ହେବାର ସମ୍ଭାବନା ରହିଛି। ତେଣୁ ଏହା ପଡ଼ୋଶୀ ଦେଶ ଚୀନର ଚିନ୍ତାର କାରଣ ସାଜିପାରେ। ନମ୍ବର 7, ଆଇଆଇଟି ମୁମ୍ବାଇ କ୍ଲାସରେ ହମାସ ଆତଙ୍କବାଦୀଙ୍କ ଗୁଣଗାନ। ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ମୁମ୍ବାଇର କିଛି ଛାତ୍ର କଥିତ ଆକାରରେ ପାଲେଷ୍ଟାଇନ୍ ଆତଙ୍କବାଦୀଙ୍କ ସମର୍ଥନରେ କହିବା ଅଭିଯୋଗରେ ଜଣେ ପ୍ରଫେସର ଓ ଜଣେ ଅତିଥି ବକ୍ତାଙ୍କ ବିରୁଦ୍ଧରେ ପୋଲିସରେ ଅଭିଯୋଗ କରିଛନ୍ତି। ଜଣେ ଅଧିକାରୀ ଏ ବିଷୟରେ ସୂଚନା ଦେଇଛନ୍ତି। ମୁମ୍ବାଇ ଆଇଆଇଟି ହ୍ୟୁମାନିଟିଜ୍ ଓ ସୋସିଆଲ ସାଇନ୍ସ ବିଭାଗ ପ୍ରଫେସର ଶର୍ମିଷ୍ଠା ଶାହା ଓ ଗେଷ୍ଟ ସ୍ପିକର ସୁଧନ୍ୟା ଦେଶପାଣ୍ଡେଙ୍କ ବିରୁଦ୍ଧରେ ପୋଲିସରେ ଏହି ଅଭିଯୋଗ କରାଯାଇଛି। ପୋଲିସକୁ ଦେଇଥିବା ଅଭିଯୋଗ ପତ୍ରରେ ଛାତ୍ରମାନେ ଅଭିଯୋଗ କରିଛନ୍ତି, ଶାହା ଜଣେ କଟ୍ଟରପନ୍ଥୀ ବାମପନ୍ଥୀଙ୍କୁ ନିଜ ପାଠ୍ୟକ୍ରମ କାର୍ଯ୍ୟ HS 835ର ଅଂଶ ରୂପରେ ଆମନ୍ତ୍ରିତ କରି ନିଜ ପଦବୀର ଅନୁଚିତ ଉପଯୋଗ କରିଛନ୍ତି। ନମ୍ବର 8, ଭାରତ ଆମେରିକା ମିଳିତ ଭାବେ ଚୀନକୁ ଦେବେ ଟକ୍କର। ଭାରତ ଏବଂ ଆମେରିକା ମଧ୍ୟରେ ସମ୍ପର୍କ କ୍ରମାଗତ ଭାବେ ସୁଦୃଢ଼ ହେଉଛି। ଏହି ଦୁଇ ପକ୍ଷ ମଧ୍ୟରେ ପାରସ୍ପରିକ ସମ୍ପର୍କରେ ଚୀନ ଏବଂ ଏକ ପ୍ରମୁଖ କାରଣ ଭାବରେ ଉଭା ହୋଇଛି। ଚୀନର ବିପଜ୍ଜନକ ଉଦ୍ଦେଶ୍ୟ ବିଷୟରେ ଉଭୟ ଦେଶ ଅବଗତ ଅଛନ୍ତି। ବେଜିଂ ସହିତ ଉଭୟ ଦେଶର ସମ୍ବନ୍ଧ ମଧ୍ୟ ସେତେ ଭଲ ନାହିଁ। ଚୀନର ଆହ୍ୱାନକୁ ମୁକାବିଲା କରିବାକୁ ଆମେରିକା ଏବଂ ଭାରତ ପ୍ରତିରକ୍ଷା କ୍ଷେତ୍ରରେ ସହଯୋଗକୁ ଆହୁରି ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ମିଳିତ ଭାବେ ସଶସ୍ତ୍ର ଯାନ ଉତ୍ପାଦନ କରିବାକୁ ଉଭୟ ଦେଶ ରାଜି ହୋଇଛନ୍ତି। ଆମେରିକାର ପ୍ରତିରକ୍ଷା ମନ୍ତ୍ରୀ ଲଏଡ୍ ଅଷ୍ଟିନ୍ ଶୁକ୍ରବାର ଦିନ କହିଛନ୍ତି ଯେ ପ୍ରତିରକ୍ଷା ଶିଳ୍ପ ସହଯୋଗରେ ଭାରତ ଏବଂ ଆମେରିକାର ଯୁଦ୍ଧଯାନ ଉତ୍ପାଦନ କରିବେ। ସେ କହିଛନ୍ତି, ଆମେ ସଶସ୍ତ୍ର ଯାନଗୁଡ଼ିକର ମିଳିତ ଉତ୍ପାଦନ ପାଇଁ ମିଳିତ ଭାବେ କାର୍ଯ୍ୟ କରୁଛୁ ଏବଂ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ନମ୍ବର 9, ନୂଆବର୍ଷରେ ନୂଆ ପୋଲିସ ମୁଖିଆ ପାଇବ ରାଜ୍ୟ, 7 ଜଣଙ୍କ ନାଁ ସୁପାରିଶ କଲେ ସରକାର। ନୂଆବର୍ଷରେ ନୂଆ ପୋଲିସ ମୁଖିଆ ପାଇବ ରାଜ୍ୟ। ବର୍ତ୍ତମାନର ପୋଲିସ ଡିଜି ସୁନୀଲ ବଂଶଲଙ୍କ କାର୍ଯ୍ୟକାଳ ଡିସେମ୍ବର 31ରେ ଶେଷ ହେବାକୁ ଯାଉଛି। ତେବେ ନୂଆ ପୋଲିସ ଡିଜି କିଏ ହେବ, ତାକୁ ନେଇ ପାୱାର କରିଡରରେ ଜୋରଦାର ଚର୍ଚ୍ଚା। ଏହାରି ଭିତରେ ନୂଆ ପୋଲିସ ଡିଜିଙ୍କ ପାଇଁ 7 ଜଣଙ୍କ ନାଁ ସୁପାରିଶ କରିଛନ୍ତି ରାଜ୍ୟ ସରକାର। ବି ରାଧିକ, ଏ ଏମ୍ ପ୍ରସାଦ, ୱାଇ ବି ଖୁରାନୀ, ଏସ୍ ଏମ୍ ନରୱାଣେ, ଅରୁଣ ରାୟ, ଅରୁଣ ଷଡ଼ଙ୍ଗୀ ଓ ସୁଧାଂଶୁ ଷଡ଼ଙ୍ଗୀଙ୍କ ନାଁ କେନ୍ଦ୍ରକୁ ସୁପାରିଶ କରାଯାଇଥିବା ସୂଚନା। ନମ୍ବର 10, ଆସୁଛି ବଡ଼ ବର୍ଷା, ନଭେମ୍ବର 14ରେ ଲଘୁଚାପ। ଶୀତଦିନରେ ଆସୁଛି ବଡ଼ ବର୍ଷା। ଆସନ୍ତା ନଭେମ୍ବର 14 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପରବର୍ତ୍ତୀ ସମୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 16 ତାରିଖ ବେଳକୁ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ବଙ୍ଗୋପସାଗରରେ ଅଞ୍ଚଳରେ ଆହୁରି ଘନୀଭୂତ ହୋଇ ଏକ ଅବପାତ ରୂପ ନେବାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ନମ୍ବର 11, ଦୀପାବଳି ପୂର୍ବରୁ ମାଲାମାଲ ହେଲା ଭାରତ, 4 ମାସରେ ସବୁଠୁ ଅଧିକ ବଢ଼ିଲା ଫରେକ୍ସ ରିଜର୍ଭ। ଦୀପାବଳି ପୂର୍ବରୁ ଭାରତ ପାଇଁ ଆସିଛି ଖୁସି ଖବର। ଭାରତର ଫରେକ୍ସ ରିଜର୍ଭ 7 ସପ୍ତାହରେ ସର୍ବୋଚ୍ଚ ସ୍ତରକୁ ପହଞ୍ଚିଛି। ତେବେ ସବୁଠୁ ବଡ଼ କଥା ହେଉଛି, ଫରେକ୍ସ ରିଜର୍ଭରେ ପାଖାପାଖି 4 ମାସ ପରେ ସବୁଠୁ ବଡ଼ ଅଭିବୃଦ୍ଧି ଦେଖାଦେଇଛି। ଫଳରେ ଦେଶର ବୈଦେଶିକ ମୁଦ୍ରା ଭଣ୍ଡାରର ବିଦେଶୀ ଧନ 590 ମିଲିୟନ ଡଲାରରୁ ବି ଅଧିକ ହୋଇଛି। ତାଜା ତଥ୍ୟ ଅନୁସାରେ ଦେଶର ଫରେକ୍ସ ରିଜର୍ଭରେ ପାଖାପାଖି 40,000 କୋଟି ଟଙ୍କା ଅଭିବୃଦ୍ଧି ଦେଖାଦେଇଛି। ନଭେମ୍ବର 3 ତାରିଖରେ ସମାପ୍ତ ହୋଇଥିବା ସପ୍ତାହରେ ଭାରତର ବୈଦେଶିକ ମୁଦ୍ରା ଭଣ୍ଡାରରେ 4.7 ବିଲିୟନ ଡଲାର ଅର୍ଥାତ୍ 40,000 କୋଟି ଟଙ୍କା ବୃଦ୍ଧି ହୋଇଛି। ନମ୍ବର 12, ଉତ୍ତରାଖଣ୍ଡରେ ଆସନ୍ତା ସପ୍ତାହରେ ଲାଗୁ ହେବ ନାଗରିକ ସଂହିତା ଆଇନ। ଆସନ୍ତା ସପ୍ତାହରୁ ୟୁନିଫର୍ମ ସିଭିଲ୍ କୋଡ୍ ଲାଗୁ କରିବାକୁ ଯାଉଛି ଉତ୍ତରାଖଣ୍ଡ। ୟୁନିଫର୍ମ ସିଭିଲ୍ କୋଡ୍ ଲାଗୁ କରିବାରେ ଉତ୍ତରାଖଣ୍ଡ ହେବ ଦେଶର ପ୍ରଥମ ରାଜ୍ୟ ବୋଲି ସୂତ୍ରରୁ ପ୍ରକାଶ। ଅବସରପ୍ରାପ୍ତ ଜଷ୍ଟିସ୍ ରଞ୍ଜନ ଦେଶାଇଙ୍କ ନେତୃତ୍ୱରେ ଗଠିତ ଏକ କମିଟି ଆଗାମୀ 2 ଦିନ ମଧ୍ୟରେ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମିଙ୍କୁ ଏକ ରିପୋର୍ଟ ଦାଖଲ କରିବେ ବୋଲି ସେମାନେ କହିଛନ୍ତି। ଦୀପାବଳିର ଏକ ସପ୍ତାହ ପରେ ଉତ୍ତରାଖଣ୍ଡ ବିଧାନସଭାର ଏକ ସ୍ୱତନ୍ତ୍ର ଅଧିବେଶନ ଡକାଯିବ। ସେଠାରେ ୟୁନିଫର୍ମ ସିଭିଲ୍ କୋଡ୍ ବିଲ୍ ପାରିତ ହେବ। ଏହାକୁ ଆଇନଗତ ମାନ୍ୟତା ଦିଆଯିବ। ନମ୍ବର 13, ୱାର୍ଲଡ କପ୍ 2023ରେ ସୃଷ୍ଟି ହେଲା ଐତିହାସିକ ରେକର୍ଡ, ଟୁର୍ଣ୍ଣାମେଣ୍ଟକୁ ସ୍ପେଶାଲ କଲେ ଦର୍ଶକ। ଦିନିକିଆ ବିଶ୍ୱକପ୍ ବର୍ତ୍ତମାନ ଶେଷ ପର୍ଯ୍ୟାୟ ଆଡ଼କୁ ଗତି କରୁଛି। ଟୁର୍ଣ୍ଣାମେଣ୍ଟର ଲିଗ୍ ପର୍ଯ୍ୟାୟ ପ୍ରାୟତଃ ଶେଷ ହୋଇସାରିଛି। ଆସନ୍ତାକାଲି ଶେଷ ମ୍ୟାଚ୍ରେ ମୁହାଁମୁହିଁ ହେବାକୁ ଯାଉଛନ୍ତି ଭାରତ ଏବଂ ନେଦରଲ୍ୟାଣ୍ଡ। ତେବେ ଏହାପରେ ସେମିଫାଇନାଲ ଏବଂ ଫାଇନାଲ ମ୍ୟାଚ୍ ଖେଳାଯିବ। ତେବେ ବର୍ତ୍ତମାନ ସୁଦ୍ଧା ବିଭିନ୍ନ ଦଳ କ୍ରିକେଟ ଇତିହାସରେ ଅନେକ ବଡ଼ ବଡ଼ ରେକର୍ଡକୁ ଭାଙ୍ଗିବାରେ ସଫଳ ହୋଇଛନ୍ତି। ଏହି ରେକର୍ଡ ତାଲିକାରେ ଦର୍ଶକ ମଧ୍ୟ ପଛରେ ରହିନାହାନ୍ତି। ସେମିଫାଇନାଲ ପୂର୍ବରୁ ଚଳିତ ବିଶ୍ୱକପ୍ରେ କ୍ରୀଡ଼ାପ୍ରେମୀଙ୍କ ନାମରେ ମଧ୍ୟ ଏକ ବିଶ୍ୱ ରେକର୍ଡ ଯୋଡ଼ି ହୋଇଛି। ଏନେଇ ବିସିସିଆଇ ସଚିବ ଜୟ ଶାହ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ନମ୍ବର 14, ଗାଜାରେ ଧ୍ୱଂସ ଦେଖି ପାଶ୍ଚାତ୍ୟ ଦେଶ ବି ଦାବି କଲେ ଯୁଦ୍ଧବିରାମ। ହମାସ ବିପକ୍ଷ ଯୁଦ୍ଧରେ ଇସ୍ରାଏଲ ସମର୍ଥନରେ ଥିବା ଫ୍ରାନ୍ସ ଆଭିମୁଖ୍ୟରେ ପରିବର୍ତ୍ତନ ଦେଖିବାକୁ ମିଳିଛି। ଫ୍ରାନ୍ସ କହିଛି ଯେ ଗାଜାରେ ନିରୀହ ପିଲା ଓ ନାଗରିକଙ୍କୁ ହତ୍ୟା କରାଯାଉଛି। ଇସ୍ରାଏଲ ଯୁଦ୍ଧବିରାମ ଘୋଷଣା କରିବା ଦରକାର। ଅନ୍ୟପଟେ ଇସ୍ରାଏଲ ବି ନିଜର ଜିଦ୍ରେ ଅଟଳ ରହିଛି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କ କହିବା ଅନୁସାରେ ଯଦି ସେ ଯୁଦ୍ଧବିରାମ ଘୋଷଣା କରନ୍ତି, ତେବେ ତାହା ଆତ୍ମସମର୍ପଣ ପରି ହେବ। ଯେପର୍ଯ୍ୟନ୍ତ ହମାସ ସମ୍ପୂର୍ଣ୍ଣ ଶେଷ ନ ହୋଇଛି, ଯୁଦ୍ଧବିରାମ ଘୋଷଣା କରିବେ ନାହିଁ ବୋଲି ସେ କହିଛନ୍ତି। ନମ୍ବର 15, 11 କୋଟି 50 ଲକ୍ଷ ପାନ୍ କାର୍ଡ଼ ନିଷ୍କ୍ରିୟ କଲା CBDT. Central Board of Direct Tax ପକ୍ଷରୁ 11 କୋଟି 50 ଲକ୍ଷ ପାନ୍ କାର୍ଡ଼କୁ ନିଷ୍କ୍ରିୟ କରାଯାଇଛି।
ଆଧାର ସହ ଲିଙ୍କ ହୋଇନଥିବା କାରଣରୁ ଏହିସବୁ ପାନ୍ କାର୍ଡ଼କୁ ନିଷ୍କ୍ରିୟ କରିଦିଆଯାଇଛି। ଆରଟିଆଇ ପକ୍ଷରୁ ପଚରାଯାଇଥିବା ପ୍ରଶ୍ନର ଉତ୍ତର ସିବିଡିଟି ପକ୍ଷରୁ ଏହି କୁହାଯାଇଛି। ଏଠାରେ ସୂଚାଇ ଦିଆପାରେ ଯେ ପାନ୍କୁ ଆଧାର ଲିଙ୍କ କରିବାରେ ଶେଷ ତାରିଖ 30 ଜୁନ୍ ଥିଲା। 1 ଜୁଲାଇ 2017 ପୂର୍ବରୁ ଜାରି ହୋଇଥିବା ସମସ୍ତ ପାନ୍ କାର୍ଡ଼ଧାରୀଙ୍କ ଲାଗି ଏହି ନିର୍ଦ୍ଦେଶ ଥିଲା। ଅପରପକ୍ଷେ 1 ଜୁଲାଇ 2017 ପରେ ଜାରି ହୋଇଥିବା ସମସ୍ତ ପାନ୍ ସ୍ୱତଃ ଆଧାର ସହ ଲିଙ୍କ ହୋଇଯାଇଛି। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।